କୋରୋନା ପାଇଁ ସଚେତନ କରାଇଲେ ଶିକ୍ଷକ ଓ ଛାତ୍ରଛାତ୍ରୀ। ସାରା ଭାରତକୁ ଲକଡାଉନ କରାଇଥିବା ମହାମାରୀ କୋରୋନା ଏବେ ଆଉ କାହାକୁ ଅଛୁପା ନାହିଁ। ସରକାର ଏହି ଭୟଙ୍କର ରୋଗକୁ ହରାଇବା ପାଇଁ ଦେଶକୁ ତାଲା ପକାଇ ଦେଇଛନ୍ତି। ତଥାପି ସଚେତନ ହୋଇନାହାନ୍ତି ଲୋକମାନେ। ଉକ୍ତ ସଚେତନ ପାଇଁ ଏକ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତିସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଶିକ୍ଷକ ଓ ପିଲାମାନଙ୍କଠାରେ। ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଉକ୍ତ ଶିକ୍ଷାକେନ୍ଦ୍ର ପକ୍ଷରୁ ଗାଁ ଗାଁ ବୁଲି ପୋଷ୍ଟର ଲଗାଇବା ସହିତ ଲିଫଲେଟ୍ ବଣ୍ଟନ କରାଯାଇ ସଚେତନ କରାଯାଇଛି। ବଣ୍ଟନ କରାଯାଇଥିବା ଲିଫଲେଟ୍ରେ ବାହାରେ ଭ୍ରମଣ କିମ୍ବା ଜନସାଧାରଣ ଏକାଠି ହେବା ସ୍ଥାନକୁ ଯାଆନ୍ତୁ ନାହିଁ, କାହାରି ସହିତ କଥା ହେବା ସମୟରେ 1 ମିଟର ବ୍ୟବଧାନ ରଖନ୍ତୁ, ବାରମ୍ବାର ହାତ ଓ ମୁହଁକୁ ଧୋଇ ସଫା କରନ୍ତୁ, କୋରୋନା ସତର୍କତାକୁ ଦୃଷ୍ଟିରେ ରଖି ସରକାରଙ୍କ ଲକଡାଉନ ଘୋଷଣାକୁ ଆନ୍ତରିକ ସମର୍ଥନ କରନ୍ତୁ, ଏହିପରି 10ଟି ବାର୍ତ୍ତା ଲେଖାଯାଇଥିବାର ଦେଖିବାକୁ ମିଳିଛି। ଏପରି କାର୍ଯ୍ୟ ପାଇଁ ଶିକ୍ଷାକେନ୍ଦ୍ରର ପରିଚାଳକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।